ଓମ୍ ଶାନ୍ତି। ଫେବୃଆରୀ 28 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, शांति चाहिए तो अशरीरी बनो। इसी देह भान में आने से ही अशांति होती है, इसलिए अपने स्वधर्म में स्थित रहो। ଶାନ୍ତି କେମିତି ମିଳିବ? ସମସ୍ତେ ଚାହୁଁଛନ୍ତି ଶାନ୍ତି ଦରକାର, ଶାନ୍ତି ଦରକାର। ତ ବାବା କହୁଛନ୍ତି ଶାନ୍ତି ଦରକାର, ତେବେ ଅଶରୀରୀ ହେଇଯାଅ। ନିଜକୁ ଭାବ ମୁଁ ଆତ୍ମା, ଦେହଠାରୁ ସମ୍ପୂର୍ଣ୍ଣ ରୂପରେ ଅଲଗା, ସମ୍ପୂର୍ଣ୍ଣ ରୂପରେ ନ୍ୟାରା, ତେବେ ଶାନ୍ତି ମିଳିବ। ତେଣୁ ବାବା କହୁଛନ୍ତି ଅଶାନ୍ତି କେମିତି ହେଉଛି? ଦେହଭାନରେ ଆସିବା ଦ୍ୱାରା। ତେଣୁ ବାବା କହୁଛନ୍ତି ସ୍ୱଧର୍ମରେ ସ୍ଥିତ ରୁହ। ମୁଁ ଆତ୍ମା, ମୋର ସ୍ୱଧର୍ମ ହେଲା ଶାନ୍ତି। प्रश्न है, यथार्थ याद क्या है? याद के समय किसी बात का विशेष ध्यान चाहिए। ଯଥାର୍ଥ ଯୋଗ କ'ଣ? ଯୋଗ କରିବା ସମୟରେ କେଉଁ କଥା ପ୍ରତି ବିଶେଷ ରୂପରେ ଧ୍ୟାନ ଦେବା? ଯଥାର୍ଥ ଯୋଗ କ'ଣ?
ନିଜ ଆତ୍ମା ଭାବିକି ରହିବା।
ବାବା ଭାଇ,
ଦେହରୁ ଅଲଗା ହେଇକି ଏକ ପରମାତ୍ମା।
ନଳିନ ମାତାଜୀ। अच्छा, उत्तर, अपने को इसी देह से न्यारी आत्मा समझकर बाप को याद करना, यही यथार्थ याद है। ନିଜକୁ କ'ଣ ଭାବିବା? ମୁଁ ଦେହଠାରୁ ଅଲଗା, ଦେହଠାରୁ ନ୍ୟାରା, ମୁଁ ଚୈତନ୍ୟ ଶକ୍ତି ଆତ୍ମା ଅଟେ। ଆତ୍ମା ଭାବିକି ଯଦି ମନେ ପକାଉଛନ୍ତି, ତେବେ ଏଇଟା ହେଉଛି ଯଥାର୍ଥ ୟାଦ, ଠିକ୍ ରୂପରେ। कोई भी देह याद ना आए, यह ध्यान रखना जरूरी है। ଆତ୍ମା ଭାବିକି ବସିଲେ ପ୍ରଥମ କଥା। ଦ୍ୱିତୀୟରେ କ'ଣ ଧ୍ୟାନ ଦେବା? ଯେତେବେଳେ ଯୋଗ କରିବା ପାଇଁ ବସିଲେ କୌଣସି ଦେହଧାରୀର କଥା ନ ମନେ ପଡ଼ୁ। ଯଦି କଥା ମନେ ପଡ଼ିଲା, ଯାହାର କଥା ମନେ ପଡ଼ିଲା ତା ଚେହେରା ମନେ ପଡ଼ିବ ନା, ହେଉଛି ନା ନାଇଁ? ତେଣୁ ବାବା କହୁଛନ୍ତି କାହା ସହିତ କଥା ହୁଅ? କାହା ସହିତ କଥା ହେବା? ବାବା ସହିତ। ହେଲେ ବାବା ମନେ ପଡ଼ିବେ। याद में रहने के लिए ज्ञान का नशा चढ़ा हुआ हो। ଆଉ କେଉଁ କଥା ପ୍ରତି ଧ୍ୟାନ ଦେବା? ଯୋଗ କେତେବେଳେ ଲାଗିବ? ଜ୍ଞାନର ନଶା ଯଦି ଚଢ଼ିକି ରହିବ। बुद्धि में रहे बाबा हमें सारे विश्व का मालिक बनाते हैं, हम सारे समुद्र सारी धरनी के मालिक बनते हैं। ସାରା ଦିନ ବୁଦ୍ଧିରେ ଏମିତି ନଶା ଚଢ଼ିକି ରହୁ। ପୁରା ସ୍ମୃତି ଥିଲେ ହିଁ ନଶା ଚଢ଼ିବ। କ'ଣ ସ୍ମୃତି ରହୁ? ବାବା ମୋତେ ବିଶ୍ୱର ମାଲିକ ବନଉଛନ୍ତି, ସାରା ଧରନୀ, ସାରା ଆକାଶ, ସାରା ସଂସାର ମୋର ହେଇଯାଉଛି। ଏବେ ସବୁ ଭାଗ ଭାଗ ନା, ଟିକିଏ ଜାଗାରେ ଅଛନ୍ତି ନା ନାଇଁ? ରାସ୍ତା ମୋର, ଏ ରାସ୍ତାରେ ଯାଇପାରିବନି, କେତେ ରୋଗ ଅଛି। କିନ୍ତୁ ଭବିଷ୍ୟତରେ ସାରା ସଂସାର ଆମର ହେଇଯିବ। ତେଣୁ ବାବା କହୁଛନ୍ତି ନଶାରେ ରୁହ, ତେବେ ବି ଯୋଗ ଠିକ୍ ଲାଗିବ। गीत है, तुम्हें पाके हमने जहां पा लिया है, जमी तो जमी क्या आसमां पा लिया है। ओम शांति। ओम का अर्थ ही है, ओम अर्थ कौन? अहम, मैं आत्मा। ओम अर्थ हूँ मु आत्मा। मनुष्य फिर समस्ते ओम माना
ପରମାତ୍ମା।
ଆମେ ଜାଣିଲେ ମୁଁ ଆତ୍ମା, ଓମର ଅର୍ଥ।
ହେଲେ ମନୁଷ୍ୟମାନେ କ'ଣ ଭାବୁଛନ୍ତି? ଦୁନିଆ ବାଲା ओम माना भगवान, परंतु ऐसा नहीं है।
भगवान।
ओम माना मैं आत्मा, मेरा यह शरीर है। कहते हैं ना ओम शांति। अहम आत्मा का स्वधर्म है शांत। ଓମ୍ ଶାନ୍ତିର ଯଥାର୍ଥ ଅର୍ଥ ବୁଝିଗଲେ, ମୋ ଆତ୍ମା, ମୋର ସ୍ୱଧର୍ମ ହେଲା ଶାନ୍ତି। आत्मा अपना परिचय देती है। କାହାକୁ ଦେଖିଲେ ଆମେ କ'ଣ କରୁଛନ୍ତି? ଓମ୍ ଶାନ୍ତି କରୁଛନ୍ତି ନା ଆମ ପରିବାର ଭିତରେ। ଅର୍ଥ ନିଜେ ନିଜର ପରିଚୟ ଦେଲେ। मनुष्य भले ओम शांति कहते हैं, परंतु ओम का अर्थ कोई भी नहीं समझते। ଭଲେ କିଏ ଜାଣିନାହାନ୍ତି, ଆମକୁ ଦେଖିଲେ ବି ଓମ୍ ଶାନ୍ତି କରୁଛନ୍ତି, ହଁ ନାଇଁ, କିନ୍ତୁ ଅର୍ଥ ଜଣା ନାହିଁ। ओम शांति अक्षर अच्छा है। ଓମ୍ ଶାନ୍ତିର ଶବ୍ଦ ବହୁତ ଭଲ। हम आत्मा है, हमारा स्वधर्म शांत है। हम आत्मा शांति धाम की रहने वाली है। ନିଜକୁ ଜାଣିଦେଲେ, ଘରକୁ ମଧ୍ୟ ଚିହ୍ନିଦେଲେ। ଦେଖାଗଲା ଘର, ଆତ୍ମାର ଘର କୋଉଠି? शांति धाम। कितना सिंपल अर्थ है, लंबा चौड़ा कोई गपड़ा नहीं है। इसी समय के मनुष्य मात्र तो यह भी नहीं जानते कि अभी नई दुनिया है वा पुरानी दुनिया है। କାହାକୁ ବି ଜଣା ନାହିଁ ଏବେ ନୂଆ ଦୁନିଆ ନା ପୁରୁଣା ଦୁନିଆ। इसी समय के मनुष्य मात्र तो नहीं जानते नई दुनिया फिर पुरानी कब होती है, पुरानी से फिर नई दुनिया कब होती है, यह कोई भी नहीं जानते। କାହାକୁ ବି ଜଣା ନାହିଁ ନୂଆ ଦୁନିଆ କେବେ ହେଉଛି, ପୁରୁଣା ଦୁନିଆ କେମିତି ନୂଆ ଦୁନିଆ ହେଉଛି, ଏକଥା ଜଣା ନାହିଁ। कोई से भी पूछा जाए दुनिया नई कब होती है और फिर पुरानी कैसे होती है, तो कोई भी बता नहीं सकेंगे। अभी तो कलयुग पुरानी दुनिया है, नई दुनिया सत्य को कहा जाता है। अच्छा, नई को फिर पुराना होने में कितना वर्ष लगता है? ନୂଆକୁ ପୁରୁଣା ହେବା ପାଇଁ କେତେ ବର୍ଷ ଲାଗୁଛି? ଆମେ ଜାଣିଛନ୍ତି 5000 ବର୍ଷ, ଦୁନିଆ ବାଲା ଜାଣିନାହାନ୍ତି ନା। ये भी कोई नहीं जानते, मनुष्य होकर नहीं जानते तो କ'ଣ ଟାଇଟଲ ଦେଇଛନ୍ତି ବାବା? ଏ ସୃଷ୍ଟିରେ ରହୁଛନ୍ତି, ଅଭିନୟ କରୁଛନ୍ତି, କର୍ମ କରୁଛନ୍ତି, କିନ୍ତୁ ମନୁଷ୍ୟ ହେଇକି ଜଣା ନାହିଁ। କ'ଣ ଜଣା ନାହିଁ? ସୃଷ୍ଟି ଚକ୍ରର ଜ୍ଞାନ ନାହିଁ, ନିଜର ପରିଚୟ ନାହିଁ, ପରମାତ୍ମାକୁ ଜାଣି ନାହାନ୍ତି। ତ ଅର୍ଥ बाबा कहते जानवर से भी बदतर है। जानवर तो अपने को कुछ कहते नहीं, मनुष्य कहते हम पतित है। ପଶୁଟା କଥା କହିପାରୁଛି କି? ଯେହେତୁ ମନୁଷ୍ୟ ସୃଷ୍ଟି, ମନୁଷ୍ୟ ହିଁ ନିଜକୁ କ'ଣ କହୁଛି? ମୁଁ ପତିତ ଅଟେ, ମୁଁ ପାପୀ ଅଟେ, ମୁଁ ତମ ପ୍ରଧାନ ଅଟେ, ନିଜକୁ କହୁଛି ନା ସେ। हे पतित पावन आओ, परंतु उनको जानते बिल्कुल नहीं। ଯାହାକୁ ଡାକୁଛନ୍ତି ହେ ପତିତ ପାବନ ଆସ, ତାଙ୍କୁ ବିଲକୁଲ ଚିହ୍ନି ନାହାନ୍ତି। पावन अक्षर कितना अच्छा है। पावन दुनिया स्वर्ग नई दुनिया ही होगी। चित्र भी देवताओं के हैं, परंतु कोई समझते नहीं है। ମନ୍ଦିରରେ ଅଛି ନା ମୂର୍ତ୍ତି ଦେବୀ ଦେବତା ମାନଙ୍କର, କିନ୍ତୁ କିଛି ବୁଝୁନାହାନ୍ତି ଏମାନେ କେତେବେଳେ ଥିଲେ, କେଉଁ ଦୁନିଆରେ ଥିଲେ। यह लक्ष्मी नारायण नई पावन दुनिया के मालिक है। ये सब बातें बेहद का बाप ही बैठ बच्चों को समझाते हैं। नई दुनिया स्वर्ग को कहा जाता है। କିଏ ବୁଝାଉଛନ୍ତି ଆମକୁ? ବେହଦର ବାବା। ବାବା କହୁଛନ୍ତି ନୂଆ ଦୁନିଆ ହେଉଛି ସତ୍ୟଯୁଗ। देवताओं को कहेंगे स्वर्गवासी। ଦେବତାମାନଙ୍କୁ କ'ଣ କୁହାଯିବ? ସ୍ୱର୍ଗବାସୀ। ସ୍ୱର୍ଗ ଦେଖାଗଲା କେମିତି ସୁନ୍ଦର ଦୁନିଆ। अभी तो है पुरानी दुनिया नर्क, यहाँ मनुष्य है ନର୍କବାସୀ। ସହଜ କଥା, ଦେବତାମାନେ ହେଲେ ସ୍ୱର୍ଗବାସୀ, ମନୁଷ୍ୟମାନେ ହେଲେ नरकवासी। कोई मरता है तो कहते स्वर्गवासी हुआ। କିଏ ଯଦି ଶରୀର ଛାଡ଼ୁଛନ୍ତି, ମରୁଛନ୍ତି, କାହାର ମୃତ୍ୟୁ ହେଇଗଲା, କ'ଣ କରୁଛନ୍ତି?
ସ୍ୱର୍ଗ।
ସ୍ୱର୍ଗବାସୀ ହେଇଗଲା। तो गोया यह नरकवासी है। ଯଥାର୍ଥ ଅର୍ଥ ଯଦି ସେ ସ୍ୱର୍ଗକୁ ଗଲା, ତାର ଅର୍ଥ କୋଉଠି ଥିଲେ?
ନରକରେ।
ନର୍କରେ ଥିଲେ, ନର୍କବାସୀ ଅଟନ୍ତି। हिसाब से कह भी देते बरोबर यह नरक ठहरा, परंतु बोलो तुम नरकवासी हो तो बिगड़ पड़ेंगे। କହୁଛନ୍ତି ଦୁନିଆ ନର୍କ ହେଇଗଲାଣି। ଆମେ ଯଦି କହିବା, ସେମାନେ ନିଜକୁ କୁହନ୍ତୁ, ଆମେ ଯଦି ସିଧାସଳଖ କହିବା ତମେ ନର୍କବାସୀ, ପତିତ ଅଟ, ଭିକାରୀ ଅଟ, କ'ଣ କରିବେ? ବିଗିଡ଼ି ଯିବେ। बाप समझाते हैं, देखने में तो भल मनुष्य है, सूरत मनुष्य की है, परंतु सीरत बंदर जैसी है। ଭଲେ ଚେହେରା ମଣିଷ ଭଳିଆ, କିନ୍ତୁ ଚରିତ୍ର କର୍ମ ସବୁ ମାଙ୍କଡ଼ ଭଳିଆ ପ୍ରକୃତି। ये भी गाया हुआ है, खुद भी मंदिरों में जाकर देवताओं के आगे गाते हैं। आप सर्वगुण संपन्न, अपने लिए क्या कहेंगे? ମନ୍ଦିରକୁ ଗଲେ କ'ଣ କରୁଛନ୍ତି? ଦେବୀ ଦେବତାମାନଙ୍କର ମହିମା କରୁଛନ୍ତି। ନିଜ ପାଇଁ କ'ଣ କହିଲେ? हम नीच पापी है, परंतु सीधा कहो। ମନ୍ଦିରରେ ଯାଇକି ନିଜେ ନିଜେ ପ୍ରତ୍ୟେକ ଦିନ କହୁଛନ୍ତି ମୁଁ ଏମିତି, ମୁଁ ସେମିତି। ହଁ, ଯଦି ଆମେ ସିଧା କହିବା, तुम विकारी हो तो बिगड़ पड़ेंगे। इसलिए बाप सिर्फ बच्चों से ही बात करते हैं, समझाते हैं। ବାବା କେବଳ ପିଲାମାନଙ୍କୁ ହିଁ କହୁଛନ୍ତି, ବୁଝାଉଛନ୍ତି, बाहर वालों से बात नहीं करते। ବାବା କାହା ସହିତ କଥା ହେଉଛନ୍ତି? ପିଲାମାନଙ୍କ ସହିତ, ବାହାର ବାଲା ସହିତ ନୁହଁ। क्योंकि कलयुगी मनुष्य है नरकवासी। अभी तुम हो
ସ୍ୱର୍ଗ।
ସ୍ୱର୍ଗରେ ତ ନାହାନ୍ତି ନା, ଏବେ କୋଉଠି ଅଛନ୍ତି?
ସଙ୍ଗ।
संगम युगवासी, तुम पवित्र बन रहे हो। ସମ୍ପୂର୍ଣ୍ଣ ପବିତ୍ର ହେଇନାହାନ୍ତି, ହେଉଛନ୍ତି। जानते हो हम ब्राह्मणों को कौन पढ़ाते हैं? କିଏ ପଢ଼ଉଛନ୍ତି ଡଲି ଭଳି? ସେ बाबा पढ़ाते हैं। वह पतित पावन है, ଯାହାକୁ ସବୁ ଡାକୁଛନ୍ତି ହେ ପତିତ ପାବନ, ତ ଆମ ସାମ୍ନାରେ ବସିଛନ୍ତି। हम अभी आत्माओं को, हम सभी आत्माओं को ले जाने के लिए आए हैं। କିଏ କହୁଛନ୍ତି? ବାବା କହୁଛନ୍ତି ମୁଁ ସମସ୍ତଙ୍କୁ ନେବା ପାଇଁ ଆସିଛି, ଯିବେ। ଏବେ ଯଦି କହିବେ କାମ ଅଛି ବାବା, ଏ କାମ ସରୁ, ନାତି ବାହାଘର ହଉ, ମାତାଜୀ ଏବେ ଯଦି ବାବା କହିଯିବେ? कितनी सिंपल बातें हैं। बाप कहते हैं बच्चे तुम आत्माएं शांति धाम से आती हो पाठ बजाने। କୋଉଠି ଆସିଥିଲେ ଦେଖିଲେ? ଉପରୁ ଆମେ ଆସିଥିଲେ ଶାନ୍ତି ଧାମରୁ, ଗୋଟେ ବିନ୍ଦୁଟା ତଳକୁ ଆସିଥିଲା। ଏଇଠି ଏ ଡ୍ରେସ୍ ତାକୁ ମିଳିଲା ଅଭିନୟ କରିବା ପାଇଁ। ତେଣୁ ଯେତେବେଳେ ଯିବା ଆକୁ ତ ଛାଡ଼ିବାକୁ ପଡ଼ିବ ନା। इसी दुख धाम में सभी दुखी है, इसलिए कहते मन को शांति कैसे हो। ଦୁଃଖ ଧାମରେ ସମସ୍ତେ ଦୁଃଖୀ, ସମସ୍ତେ ଚାହୁଁଛନ୍ତି ପ୍ରକୃତ ସୁଖ ଶାନ୍ତି ଦରକାର। ଆତ୍ମାକୁ ଶାନ୍ତି ଦରକାର କହୁନାହାନ୍ତି, କ'ଣ କହୁଛନ୍ତି? ମନ କେମିତି ଶାନ୍ତି ହେବ। ऐसा नहीं कहते आत्मा को शांति कैसे हो। अरे तुम कहते हो ना ओम शांति, मेरा स्वधर्म है शांति, फिर शांति मांगते क्यों हो? ଓମ୍ ଶାନ୍ତି ବୋଲି କହୁଛନ୍ତି, ଅର୍ଥ ନିଜେ ନିଜର ପରିଚୟ ଦେଇଦେଲେ, ମୁଁ ଆତ୍ମା, ମୋର ସ୍ୱଧର୍ମ ହେଉଛି ଶାନ୍ତି। ହେଲେ ଶାନ୍ତି ତ ମାଗିବାର ଜିନିଷ ନୁହଁ, ଅନୁଭୂତି କରିବାର ଜିନିଷ। ନିଜ ସ୍ୱଧର୍ମରେ ସ୍ଥିତ ରହିଲେ ତେବେ ଶାନ୍ତି ମିଳିବ। अपने को आत्मा भूल देह अभिमान में आ जाते हो। ଅଶାନ୍ତି କ'ଣ ପାଇଁ ହେଲା? ମୁଁ ଆତ୍ମା ଭୁଲିଗଲେ ଦେହ ବୋଲି ଭାବିଲେ, ଦେହଧାରୀକୁ ମନେ ପକେଇଲେ, ଦେହର ଅଭିମାନରେ ଆସିଲେ, ତେବେ ଅଶାନ୍ତି ହେଲା। आत्माएं तो शांति धाम की रहने वाली है। ବାବା କହୁଛନ୍ତି ବାର ବାର ନିଜକୁ ଦେଖ, ମୁଁ ଆତ୍ମା, ସ୍ୱଧର୍ମରେ ରୁହ, ଶାନ୍ତିଧାମରୁ ଆସିଛି ଏଇଟା ମନେ ପକାଅ। ମୋର ଘର ହେଉଛି ଶାନ୍ତିଧାମ, ମୋ ଆତ୍ମା ଶାନ୍ତ ସ୍ୱରୂପ, ମୋ ଘର ହେଉଛି ଶାନ୍ତିଧାମ। यहाँ पर शांति कहाँ से मिलेगी? ଶାନ୍ତିର ସାଗର ହେଲେ ଶିବ ବାବା। ଶାନ୍ତିଧାମରେ ହିଁ ଶାନ୍ତି ଅଛି, ହେଲେ ଏଇଟା ତ ଅଶାନ୍ତିର ଦୁନିଆ, ଏଇଠି କେମିତି ଶାନ୍ତି ମିଳିବ? ଅଶରୀରୀ होने से ही शांति होगी। ଭଲେ ଆତ୍ମା ଶରୀର ଭିତରେ ଅଛି, ଦେହର ଦୁନିଆରେ ଅଛନ୍ତି, ଏଇଠି ଯଦି ଶାନ୍ତି ଚାହୁଁଛନ୍ତି, ବାବା କହୁଛନ୍ତି ଅଶରୀରୀ ହେଇଯାଅ, ଦେହଠାରୁ ପୁରା ନ୍ୟାରା ହେଇଯାଅ, ହେଲେ ଶାନ୍ତି ମିଳିବ। शरीर के साथ आत्मा है तो उनको बोलना चलना तो जरूर पड़ता है। हम आत्मा शांति धाम से यहाँ पाठ बजाने आई है। ବାବା କ'ଣ କରୁଛନ୍ତି? ଏକ୍ସରସାଇଜ କରୁଛନ୍ତି ଗୋଟେ ସେକେଣ୍ଡରେ। ମୁଁ ଆତ୍ମା ଶାନ୍ତିଧାମରୁ ଏଠିକି ଆସିଛି ଅଭିନୟ କରିବା ପାଇଁ। ये भी कोई नहीं समझते रावण ही हमारा दुश्मन है। ଆମର ଶତ୍ରୁ କିଏ? ମଣିଷ ନୁହଁ, ଶତ୍ରୁ କିଏ? ପାଞ୍ଚ ବିକାର ରୂପୀ ରାବଣ। କବ ସେ ରାବଣ ଦୁଶ୍ମନ ବନା? କେବେଠାରୁ ରାବଣ ଆମର ଶତ୍ରୁ ହେଲା? ଦ୍ୱାପର ଯୁଗରୁ। ଇଏ ବି कोई नहीं जानते, କେବଳ ପ୍ରତ୍ୟେକ ବର୍ଷ ତାକୁ ଜଳାଉଛନ୍ତି, କିନ୍ତୁ ଜାଣିନାହାନ୍ତି। बड़े बड़े विद्वान पंडित आदि एक भी नहीं जानते रावण है कौन, जिसका हम एफिजी बनाकर जलाते हैं। ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ଆଦି ମଧ୍ୟ ଜଣା ନାହିଁ ଯେ ରାବଣ ପ୍ରକୃତରେ କିଏ, ତାକୁ ପ୍ରତ୍ୟେକ ବର୍ଷ କ'ଣ ପାଇଁ ଜଳାଉଛୁ। जानते ही नहीं तो और क्या रेस्पॉन्ड देंगे। ଯଦି ପଚାରିବେ ସେମାନେ ତ ଜାଣିନାହାନ୍ତି, କ'ଣ ଉତ୍ତର ଦେବେ? कह देंगे ये सब तो कल्पना है। ଜାଣିନାହାନ୍ତି, ପଚାରିଲେ କ'ଣ କହିବେ? ଏସବୁ କଳ୍ପନା ଅଟେ, है? कोई से भी पूछो रावण कौन है, ଜଣା ନାହିଁ ନା। କାହାକୁ ଯଦି ପଚାରିବ ରାବଣ କିଏ, ଦେଖିବା ପାଇଁ କେମିତି, ସେ କାହାର ଶତ୍ରୁ, କ'ଣ ପାଇଁ ଜଳାଉଛନ୍ତି, କିଛି ବି କହିପାରିବେନି। शास्त्र में भी है ना, हे राम जी संसार बनाए नहीं है, यह सब कल्पना है, ऐसे बहुत कहते हैं। ଏମିତି ବହୁତ କହୁଛନ୍ତି ସବୁ କଳ୍ପନା। अब कल्पना का अर्थ क्या है? ଯଦି କହିଲେ ଏସବୁ କଳ୍ପନା, ତ କଳ୍ପନାର ଅର୍ଥ କ'ଣ? बाबा कहते यह संकल्प की दुनिया है। କହୁଛନ୍ତି ଏଇଟା ସଂକଳ୍ପର ଦୁନିଆ, ସଂକଳ୍ପର ସୃଷ୍ଟି। कोई तो अच्छी रीति समझ जाते, कोई समझते ही नहीं। जो अच्छी रीति समझते हैं उनको सगे कहेंगे, और जो नहीं समझते हैं वह लगे, अर्थात ସୋତେଲେ ହୁଏ। ବାବା କହିଲେ ମୋ କଥା ଯିଏ ଭଲ ବୁଝିପାରୁଛି, ତାକୁ କର୍ମରେ ଆଣୁଛି, ସେ ହେଉଛି ସୁପୁତ୍ର। ଯିଏ ବୁଝିଲେନି, କିଛି କାର୍ଯ୍ୟକାରୀ କଲେନି, କ'ଣ ହେଲେ? ସାବତ ହେଲେ। ନିଜର ପିଲା ନା ସାବତ ପିଲା ବାବାର? ହଁ, ନିଜର ପିଲା। सौतेले बच्चे, मातेले बच्चे तो बाप की श्रीमत पर पूरा चलते, सौतेले नहीं चलेंगे। ବାବା କହିଲେ ଯେ ସାବତ ପିଲା ମୋ କଥା ଶୁଣିବନି, ଯେ ମୋର ନିଜର ପିଲା ପୁରା କଥା ମାନିବ, ଶ୍ରୀମତରେ ଚାଲିବ। बाप कह देते मेरी मत पर नहीं चलते, रावण की मत पर चलते हैं। ରାମଙ୍କର ଶରଣକୁ ଆସିଗଲେ, କିନ୍ତୁ ଚାଲୁଛନ୍ତି ରାବଣର ମତରେ ଚାଲୁଛନ୍ତି। କାହାର ମତରେ ଚାଲିବା? ରାମଙ୍କର, ଏକ ବାବାର ଶ୍ରୀମତରେ ଚାଲିବା। राम और रावण दो अक्षर है। ରାମ ହେଉଛନ୍ତି ଶିବ ବାବା, ପାଞ୍ଚ ବିକାର ହେଉଛି ରାବଣ।
କହୁଛନ୍ତି ସେ ପଣ୍ଡିତ ଥିଲା, ବିଦ୍ୱାନ ଥିଲା, ଶ୍ରୀଲଙ୍କାରେ ତାର ମନ୍ଦିର ଅଛି, ପୂଜା କରୁଛନ୍ତି, ଭାରତରେ ସାୟଦ ନାହିଁ। କିନ୍ତୁ ବାବା କହୁଛନ୍ତି ମାୟା ହେଉଛି ସବୁଠୁ ଶକ୍ତିଶାଳୀ। ବାବା ଏମିତି କହିନାହାନ୍ତି ମାୟା ଜ୍ଞାନୀ ବୋଲି, ସେ ଜ୍ଞାନ ଶୁଣୁଛି କି? ସେ ତ ବାହାରେ ଅଛି ନାଇଁ। ତ ବାବା କହୁଛନ୍ତି ସେ ଶକ୍ତିଶାଳୀ ସତ, କିନ୍ତୁ ଜ୍ଞାନୀ ନୁହଁ। यह सब ब्रह्मा कुमार कुमारियाँ शिव बाबा से वर्षा ले रहे हैं, तुम लेंगे, श्रीमत पर चलेंगे तो कहते कौन सी मत? ଯଦି ପଚାରିବେ ଏତେ ସବୁ ବିକେ ଶିବ ବାବା ଠାରୁ ସମ୍ପତ୍ତି ନେଉଛନ୍ତି, ତମେ ନବ କି? ତ ଶ୍ରୀମତରେ ଚାଲିବ? କ'ଣ କହୁଛନ୍ତି କେଉଁ ପ୍ରକାର ମତ, କାହାର ମତ? ବାପ ଶ୍ରୀମତ ଦେତେ କି ପବିତ୍ର ବନ। ନୂଆ ନୂଆରେ କିଏ ଆସିଲେ ଏମିତି ପଚାରୁଛନ୍ତି ନା ନାଇଁ? ଭଗବାନ କହୁଛନ୍ତି ଏଠି ପବିତ୍ର ରୁହ, ଏଇଟା ହେଉଛି ଶ୍ରୀମତ। कहते हैं हम पवित्र रहे, पति न माने तो मैं किसको मानूं? ନୂଆ ନୂଆରେ ଆସିଥିବେ, ପୁରା ପକ୍କା ନଥିବେ, ନିଶ୍ଚୟ ବୁଦ୍ଧି ନଥିବ, କ'ଣ କହିବେ? ଯେତେବେଳେ ଆମେ କହୁଛନ୍ତି ବାବା କହୁଛନ୍ତି ପବିତ୍ର ରୁହ, ତ ସିଏ କହୁଛନ୍ତି ଯଦି ପତି ନ ମାନିବେ ମୁଁ କ'ଣ କରିବି, କାହାର କଥା ଶୁଣିବି ମୁଁ, ପତିକୁ ତ ଦୁଃଖୀ କରିବାର ନାହିଁ। तो वह तो हमारा पति परमेश्वर है, क्योंकि भारत में सिखलाया जाता है कि पति तुम्हारा गुरु, ईश्वर आदि सब कुछ है। ଏମିତି ଶିଖାଯାଉଛି ଭାରତରେ ନା ନାଇଁ, ପତି ତମର ସ୍ୱାମୀ ହେଉଛି ଗୁରୁ, ଈଶ୍ୱର ସବୁ କିଛି। फिर भी गुरुओं के पास मंदिरों में जाते रहते हैं। ବାବା ଏମିତି କୁହ, ଏଇଟା ଯେମିତି କହିଲେ ପତି କଥା କେମିତି କାଟିବି, ପତି ନ ମାନିଲେ କ'ଣ କରିବି, ହେଲେ ସବୁ କଥା କ'ଣ ମାନୁଛନ୍ତି? ଯଦି ପତି ଗୁରୁ ଅଟନ୍ତି, ଈଶ୍ୱର ଅଟନ୍ତି, ହେଲେ ଗୁରୁ ପାଖକୁ କ'ଣ ପାଇଁ ଯାଉଛନ୍ତି, ମନ୍ଦିରକୁ କ'ଣ ପାଇଁ ଯାଉଛନ୍ତି? पति कहते हैं तुम बाहर मत जाओ, हम राम की मूर्ति तुमको घर में रख देते, फिर तुम अयोध्या आदि में क्यों भटकती हो? ପତି କହୁଛି, ସ୍ୱାମୀ କହୁଛି ସ୍ତ୍ରୀକୁ, ମୁଁ ରାମଙ୍କର ମୂର୍ତ୍ତି ଆଣିକି ଘରେ ଦେଇଦେବି, ତାକୁ ରଖିକି ପୂଜା କର, ଅଯୋଧ୍ୟା ଆଜି ଯିବା କିଛି ଦରକାର ନାହିଁ। ହେଲେ ଶୁଣୁଛନ୍ତି କି? ଅଯୋଧ୍ୟା ଯାଉଛନ୍ତି କି ନାହିଁ? ହେଲେ କେଉଁଠି ଶୁଣିଲେ ଗୁରୁର କଥା? ଯଦି ପତି ଗୁରୁ ଈଶ୍ୱର, ତ ସେଠି ମାନିଲେ କି ନାଇଁ ନା, ନିଜ ମତ ତ ଚାଲିଲେ। अरे तुमको याद तो करना है राम को या मंदिर को? ରାମକୁ ତ ମନେ ପକେଇବାର ଅଛି, ମନ୍ଦିରକୁ ମନେ ପକେଇକି ହେଲେ କେଉଁଠି ହେଲେ ତ ଥିଲେ ରାମକୁ ମନେ ପକେଇ ପାରିବେ। ପରନ୍ତୁ ସମସ୍ତେ ନେଇ ହେ, ବୁଝୁନାହାନ୍ତି, ମୋତେ ଯିବାର ଅଛି, ଅଯୋଧ୍ୟା ଯିବାର ଅଛି, ରାମଙ୍କ ଦର୍ଶନ କରିବାର ଅଛି। तो बाप समझाते भक्ति मार्ग में कहते हो भगवान आकर हमारी सद्गति करो, क्योंकि वह एक ही सर्व का सद्गति दाता है। अच्छा, वो कब आते ये वो कोई नहीं जानते। ଯିଏକି ସମସ୍ତଙ୍କର ସଦ୍ଗତି ଦାତା ସେ କେବେ ଆସୁଛନ୍ତି ଏକଥା ବି ଜାଣିନାହାନ୍ତି। बाप समझाते रावण तुम्हारा दुश्मन है। ରାବଣ ହେଉଛି ଆମର ଶତ୍ରୁ। रावण का तो वंडर है जो जलाते ही आता है, लेकिन मरता नहीं है। ଆଶ୍ଚର୍ଯ୍ୟ କଥା ନା, ତାକୁ ନିଆଁରେ ଜଳେଇ ଦେଉଛନ୍ତି ହେଲେ ବି ସେ ବଞ୍ଚି ଯାଉଛି ଆଉଥରେ, ନାଇଁ ନାଇଁ। रावण क्या चीज़ है कोई भी नहीं जानते। ପ୍ରତ୍ୟେକ ବର୍ଷ ଜଳାଉଛନ୍ତି, ସେ କ'ଣ କେଉଁ ପ୍ରକାର ଜିନିଷ ଜଣା ହିଁ ନାହିଁ। अभी तुम बच्चे जानते हो हमको बेहद के बाप से वर्षा मिलता है। ରାବଣର କ'ଣ ଜନ୍ମ ହେଇଛି କି ଦେଖିବେ କିଏ? ରାବଣ ଦେଖିବା ଜିନିଷ ନୁହଁ, ହେଲେ ସେ କେଉଁଠି ଅଛି? ରାବଣ କେଉଁଠି ଅଛି? ଆମ ଭିତରେ ଏକା ଅଛି ନା, ସୂକ୍ଷ୍ମ ରୂପରେ। ଯେମିତି ବାବାକୁ ଦେଖିପାରୁନାହାନ୍ତି, ରାବଣକୁ ମଧ୍ୟ ଦେଖିପାରିବେନି। अभी तुम जानते हो हमको बेहद के बाप से वर्षा मिलता है। शिव जयंती भी मनाते हैं, परंतु शिव को कोई भी जानते नहीं है। ଏବେ ଗଲା ନା ଶିବରାତ୍ରି, ଆମେ ପାଳନ କରୁଛନ୍ତି ଶିବ ଜୟନ୍ତୀ।
କିନ୍ତୁ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି, କିନ୍ତୁ ତାଙ୍କୁ ହିଁ ଚିହ୍ନି ନାହାନ୍ତି। गवर्नमेंट को भी तुम समझाते हो, शिव तो भगवान है, वही कल्प कल्प आकर भारत को नरकवासी से स्वर्गवासी, बेगर से प्रिंस बनाते हैं, पतित को पावन बनाते हैं। वही सर्व के सद्गति दाता है। इसी समय सभी मनुष्य मात्र यहाँ हैं। क्राइस्ट की आत्मा कहाँ है? कोई न कोई जन्म में यहाँ है, वापिस कोई भी जा नहीं सकते। ବାବା କହୁଛନ୍ତି କିଏ ବି ଘରକୁ ଫେରି ନାହାନ୍ତି, ସମସ୍ତେ ଏଇଠି କୌଣସି ନା କୌଣସି ନାମ ରୂପରେ କୌଣସି ନା କୌଣସି ଜନ୍ମରେ ସେ ଅଛନ୍ତି, କେହି ଘରକୁ ଫେରି ନାହାନ୍ତି। କାହିଁକି ଥରେ ତଳକୁ ଆସିଲେ ଯିବାର ରାସ୍ତା ବନ୍ଦ, ଆଉ ମନେ ପଡ଼ିବନି, କିଏ ବି ଯାଇପାରିବେନି। तो इन सबकी सद्गति करने वाला एक ही बड़ा बाप है। ପ୍ରତ୍ୟେକ ଆତ୍ମାର, ସାରା ବିଶ୍ୱରେ ଯେତେ ସବୁ ଆତ୍ମା ଅଛନ୍ତି, ସମସ୍ତଙ୍କର ସଦ୍ଗତି କରିବା ବାଲା ସଦ୍ଗତି ଦାତା ହେଉଛନ୍ତି କିଏ? बड़ो बाबा, जी कि शिव बाबा। वह आते भी भारत में ही है। वास्तव में भक्ति भी उनकी करनी चाहिए, किनकी? जो सद्गति करे। ବାବା କହୁଛନ୍ତି ଭକ୍ତି କର, କିନ୍ତୁ କାହାର କରିବା ଦରକାର? ଯିଏକି ସଦ୍ଗତି କରିବେ। वह निराकार बाप यहाँ तो है नहीं, उनको हमेशा ऊपर समझकर याद करते हैं। जो ଭକ୍ତି କରୁଛନ୍ତି କାହାର କରୁଛନ୍ତି? ଦେବୀ ଦେବତା ମାନଙ୍କର କଲେ ନା ଦେହଧାରୀର। ହେଲେ ଏଠି ନିରାକାର ଶିବ ବାବା ତ ତଳେ ନାହାନ୍ତି, ସେ ତ ଉପର ବାଲା, ଉପରକୁ ଚାହିଁକି ମନେ ପକାଉଛନ୍ତି। କୃଷ୍ଣକୁ ऊपर नहीं समझेंगे। ଯେତେବେଳେ କହୁଛନ୍ତି ହେ ଭଗବାନ, ବୁଦ୍ଧି ଉପରକୁ ଯାଉଛି, କୃଷ୍ଣ କହିଲେ ଉପରକୁ ଯାଉଛି ବୁଦ୍ଧି ନାଇଁ ନା। और सभी को यहाँ नीचे याद करेंगे, ବାକି ସମସ୍ତଙ୍କୁ ଏଠି ତଳେ ହିଁ ମନେ ପକେଇବେ। कृष्ण को भी यहाँ याद करेंगे। तुम बच्चों की है यथार्थ याद। ପିଲାମାନଙ୍କର ୟାଦ କୋଉ ପ୍ରକାର? ଯଥାର୍ଥ। ଯଥାର୍ଥ ୟାଦ କୋଉଟା? अपने को आत्मा इसी देह से न्यारा समझकर बाप को याद करते हो। ଏଟା ହେଉଛି ଯଥାର୍ଥ ୟାଦ। ନିଜକୁ ଏଇ ଦେହଠାରୁ ଅଲଗା ଚୈତନ୍ୟ ଶକ୍ତି ଆତ୍ମା ଭାବିକି ବାବାକୁ ମନେ ପକେଇବା, ଏଟା ହେଉଛି ସଠିକ ରୂପରେ ୟାଦ। तुम अपने को आत्मा समझ बाप को याद करो। ବାବା ବାର ବାର କହୁଛନ୍ତି ନିଜକୁ ଆତ୍ମା ଭାବିବାର ଅଭ୍ୟାସକୁ ପକ୍କା କର। ଦିନ ସାରା ବାର ବାର ଗୋଟେ ସେକେଣ୍ଡ ପାଇଁ ହଉ ଭାବିବା, ମୁଁ ଦେହଠାରୁ ଅଲଗା, ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଆଖି ଦ୍ୱାରା ଦେଖୁଛି, ହାତ ଦ୍ୱାରା କର୍ମ କରୁଛି। ଏମିତି ବାର ବାର ଯଦି ଅଭ୍ୟାସ ଥିବ ତେବେ ବାବା ମନେ ପଡ଼ିବା ସହଜ ହେବ। बाबा हमको सारे विश्व का मालिक बनाते हैं। सारा समुद्र, सारी धरनी, सारे आकाश का मालिक बनाते हैं। ଆଉ କେମିତି ବାବା ମନେ ପଡ଼ିବେ? ବାବାକୁ ନେଇ ଏ କଥା ପ୍ରତି ଧ୍ୟାନ ଦିଅ। ଜ୍ଞାନର ନଶା ଚଢ଼ିଲେ ବି ନିଜକୁ ଠିକ୍ସେ ଲାଗିବ। କ'ଣ ନଶା ଚଢ଼େଇବା? ବାବା ମୋତେ ସାରା ବିଶ୍ୱର ମାଲିକ ବନାଉଛନ୍ତି, ଯେଉଁଠି କିଛି ବି ପାର୍ଟିସନ୍ ନାହିଁ, ସାରା ସଂସାର ନିଜର ହେଇଯିବ, ସାରା ସଂସାରର ମୋ ମାଲିକ। अभी कितने टुकड़े टुकड़े हैं, एक दो की हद में आने नहीं देते। ଯଦି ଝଗଡ଼ା ଲାଗିବ କ'ଣ କହିବେ? ଆମର ରାସ୍ତା ଦେଇକି ତମେ ଯାଇପାରିବନି ନା ନାଇଁ। वहाँ यह बातें होती नहीं हैं। भगवान तो एक बाप ही है, ऐसे नहीं सभी बाप ही बाप है। ହେଲେ ସମସ୍ତେ ବାପା କହିବା ଠିକ୍ ନା ଜଣେ ବାପା କହିବା ଠିକ୍?
ସାରା ବିଶ୍ୱଟା ହେଉଛି ଗୋଟେ ପରିବାର। ଏଇ ପରିବାର ଭିତରେ ସବୁଠୁ ବଡ଼ ହେଉଛନ୍ତି ମୁରବୀ ହେଉଛନ୍ତି ଶିବ ବାବା, ସିଏ ଆମର ପିତା। ବାକି ସବୁ ଆତ୍ମା ମାନେ ଭାଇ ଭାଇ। ସମସ୍ତେ ଭାଇ ଭାଇ କହିବା ଠିକ୍, ସମସ୍ତେ ବାପା କହିବା ଠିକ୍ ନାହିଁ। ତେଣୁ ସେ ସର୍ବବ୍ୟାପୀ ନୁହନ୍ତି, ସେ ଆମର ପିତା ଅଟନ୍ତି। कहते हैं हिंदू चीनी भाई भाई, हिंदू मुस्लिम भाई भाई, परंतु अर्थ नहीं समझते। କହୁଛନ୍ତି ଭାଷଣ ଦେଲାବେଳେ ହିନ୍ଦୁ ଚୀନ ହିନ୍ଦୁ ମୁସଲିମ ସବୁ ଭାଇ ଭାଇ, କିନ୍ତୁ ବୁଝୁନାହାନ୍ତି ଭାଇ ଭାଇ କେମିତି ହେଲେ। ଯଦି ଭାଇ ଭାଇ ଝଗଡ଼ା କ'ଣ ପାଇଁ, କ'ଣ ପାଇଁ ମତ ମତାନ୍ତର? ଭାଇ ଭାଇ କେମିତି ହେଲେ? ଆତ୍ମା ରୂପରେ ଗୋଟେ ବାପାର ସନ୍ତାନ। ଯଦି ସେମାନେ ବି ଜାଣିଥାନ୍ତେ ତାଙ୍କର ବାପା ଯିଏ ଆମର ବାପା ସିଏ, ସେମାନେ ଯାହାକୁ ଈଶ୍ୱର କହୁଛନ୍ତି ଆମେ ତାକୁ ଆଲ୍ଲା କହୁଛୁ, ନା ନାଇଁ, ସିଏ ହିଁ ସବୁକିଛି। ଭାଷା ଅଲଗା ଅଲଗା ହେଲା, କିନ୍ତୁ ସେ ଜଣେ। ଯଦି ଜାଣିଯିବେ ତେବେ ତ ମାନିବେ ନା, ଏ ଧର୍ମ ଭିତରେ ଆଉ ଝଗଡ଼ା ଲାଗିବନି। ସିଏ କହୁଛି ମୋର ଭଗବାନ ଇଏ, ଇଏ କହୁଛି ତମର ଭଗବାନ ସିଏ, ମାନେ ଭଗବାନଙ୍କ ଭିତରେ ବି ଅଲଗା ହେଇଗଲା ନା ନାଇଁ, କେତେ ସବୁ ଭଗବାନ ବନେଇଦେଲେ। परंतु इसी बात को जानते नहीं है। शास्त्र आदि सुनते सत सत करते रहते, अर्थ कुछ नहीं, वास्तव में है असत्य झूठ। सचखंड में सच ही सच बोलते, यहाँ झूठ ही झूठ है। कोई को बोलो तुमने झूठ बोला तो बिगड़ पड़ेंगे। ଆମେ ଜାଣିଛନ୍ତି ଶାସ୍ତ୍ର ପୁରାଣରେ ସବୁ ଅଟାରେ ଲୁଣ ସଦୃଶ୍ୟ ସତ୍ୟ ଅଛି, ବାକି ସବୁ ମିଥ୍ୟା। ଯଦି ସିଧାସଳଖ କହିଦେବ ସବୁ ମିଥ୍ୟା, ସବୁ ଝୁଟ, ଅସତ୍ୟ, ହେଲେ ବିଗିଡ଼ି ଯିବେ। तुम सच बताते हो तो भी गाली देने लग पड़ेंगे। ଆମେ ସତ୍ୟ ଜ୍ଞାନ ଶୁଣାଉଛନ୍ତି, ସତ୍ୟ କଥା କହୁଛନ୍ତି, ହେଲେ ବି ଗାଳି ଦେବାରେ ଲାଗି ଯାଉଛନ୍ତି। अब बाप को तो तुम ब्राह्मण ही जानते हो। ତେଣୁ ବାବା ବ୍ରାହ୍ମଣମାନଙ୍କୁ ହିଁ ବୁଝାଉଛନ୍ତି, ବାହାର ବାଲାକୁ ନୁହଁ। तुम बच्चे अभी दैवी गुण धारण करते हो। तुम जानते हो अभी पांच तत्व भी तमो प्रधान है। आजकल मनुष्य भूतों की पूजा करते हैं। ଏ ଦେହଟା ପାଞ୍ଚ ତତ୍ତ୍ୱରେ ତିଆରି ହେଇଛି। ଦେହଧାରୀକୁ ମନ ପକେଇଲେ ଅର୍ଥ ଭୂତକୁ ମନ ପକେଇଲେ, ଦେହଧାରୀର ପୂଜା କଲେ ଅର୍ଥ ଭୂତ ପୂଜା କଲେ। ବାବା ତାକୁ ଭୂତ କହୁଛନ୍ତି। बाप कहते हैं अपनी को आत्मा समझ माँ मैं कम याद करो, भूतों को मत याद करो। ବାବା କହୁଛନ୍ତି ଦେହଧାରୀକୁ ମନ ପକାନି, ଦେହର ସ୍ମୃତି ଆସିଯାଉଛି, ଭୂତକୁ ମନ ପକେଇବା। ଦେହଟା ତ ଜଡ଼ ନା, ତେଣୁ ବାବା କହୁଛନ୍ତି ନିଜକୁ ଆତ୍ମା ଭାବିକି ମୋତେ ମନ ପକାଅ। गृहस्थ व्यवहार में रहते बुद्धि का योग बाप के साथ लगाओ। ଘର ଗୃହସ୍ଥରେ ରୁହ, କିନ୍ତୁ ବୁଦ୍ଧିର ଯୋଗ ବାବା ସହିତ ଲଗାଅ। अब देही अभिमानी बनना है। କ'ଣ ପୁରୁଷାର୍ଥ କରିବା ସାରା ଦିନ? ଦେହି ଅଭିମାନୀ ବନିବାର स्थिति बनेगा, आत्मिक स्थिति। जितना बाप को याद करेंगे उतना विकर्म विनाश होगा। ଯେତିକି ଦେହି ଅଭିମାନୀ ସ୍ଥିତି ବନେଇବା ବାବା ମନେ ପଡ଼ିବେ, ଯେତିକି ବାବାକୁ ମନେ ପକେଇବା विकर्म विनाश ହେବ। ज्ञान का तीसरा नेत्र तुमको मिलता है। ବାବା ଆମକୁ ଜ୍ଞାନର ତୃତୀୟ ନେତ୍ର ଦେଇଦେଲେ। ତେଣୁ ତୃତୀୟ ନେତ୍ର ଦ୍ୱାରା କାହାକୁ ଦେଖିବା? ବାବାକୁ ହିଁ ଦେଖିବା। अभी तुमको विकर्माजीत बनना है। वही विकर्माजीत संवत, यह विकर्मी संवत। तुम योग बल से विकर्म पर जीत पाते हो। भारत का योग तो मशहूर है, मनुष्य जानते नहीं। सन्यासी लोग बाहर में जाकर कहते हम भारत का योग सिखलाने आए हैं। ଜାଣିନାହାନ୍ତି ରାଜଯୋଗ କ'ଣ, କିନ୍ତୁ ବାହାରକୁ ଯାଇକି ବିଦେଶକୁ ଯାଇକି କହୁଛନ୍ତି ଆମେ ପ୍ରାଚୀନ ରାଜଯୋଗ ଶିଖିବା ପାଇଁ ଆସିଛୁ। वह हद के सन्यासी तुम हो बेहद के सन्यासी। तो उनको तो पता नहीं, ये तो हठी योगी है, राज्य को सिखला न सके, तुम राजऋषि हो। ହଠଯୋଗୀ ମାନେ ରାଜଯୋଗୀ ଶିଖେଇ ପାରିବେନି। ତ ରାଜଯୋଗୀ କିଏ? ଆମେ ପିଲାମାନେ। ଆମେ ରାଜଯୋଗୀ ବି ଅଟନ୍ତି, ଋଷି ବି ଅଟନ୍ତି। नया कोई समझ न सके, तुम ब्राह्मणों के सिवाय और कोई भी राज्य को सिखला न सके। ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କିଏ ବି ରାଜଯୋଗ ଶିଖେଇ ପାରିବେନି। ନୂଆରେ କିଏ ଯଦି ଆସିବେ ବୁଝିପାରିବେନି। इसलिए नए को कभी एलाउ नहीं किया जाता। ନୂଆକୁ ଯଦି ଆସିକି କ୍ଲାସ୍ରେ ବସେଇବେ, ମୁରଲୀ କ୍ଲାସ୍ରେ, ବୁଝିପାରିବେ କି? ତେଣୁ କୌଣସି ଜିଜ୍ଞାସୁକୁ ନୂଆକୁ ଏଲାଉ ନାହିଁ ମୁରଲୀ କ୍ଲାସ୍ରେ। यह इंद्र सभा है ना, इसी समय है सब पत्थर बुद्धि। सतयुग में तुम बनते हो पारस बुद्धि। अभी है संगम, पत्थर से पारस सिवाय बाप के कोई बना न सके। तुम यहाँ आए हो पारस बुद्धि बनने के लिए। बरोबर भारत सोने की चिड़िया था ना। ଆମେ କୋଉଥିପାଇଁ ଆସିଛନ୍ତି? ମାତାମାନେ ଶୁଣୁଛନ୍ତି? କୋଉଥିପାଇଁ ଆସିଛନ୍ତି? ନଥିଲେ ଏଠି ପାରସ ବୁଦ୍ଧି ବନେଇବା ପାଇଁ। यह लक्ष्मी नारायण विश्व के मालिक थे। ବାବା କହୁଛନ୍ତି ବୁଦ୍ଧିରେ ଘୁରା ଚକ୍ର କୋଉଠି ପଳେଇବା ଏବେ? ସୁନାର ଦୁନିଆକୁ। ବାବା କହିଲେ ଭାରତ ସୁନାର ଚିଡ଼ିଆ ଥିଲା, ସେଠି କିଏ ରାଜ୍ୟ କରୁଥିଲେ? ଲକ୍ଷ୍ମୀ ନାରାୟଣ। ତା ସହିତ ଆମେ ନଥିଲେ? ଆମେ ବି ଥିଲେ ନା। यह कभी राज्य करते थे ये भी किसी को पता नहीं है। ପୂଜା କରୁଛନ୍ତି ମନ୍ଦିରକୁ ଯାଇକି, ସତରେ ଏମିତି କେବେ ଥିଲେ, କେମିତି ରାଜ୍ୟ କରୁଥିଲେ କଥା ଜଣା ନାହିଁ। आज से 5000 वर्ष पहले इन्हों का राज्य था। ତ ଆମକୁ ଜ୍ଞାନ ମିଳିଗଲା। ବାବା ଆମକୁ ବୁଝେଇଦେଲେ ଆଜକୁ 5000 ବର୍ଷ ପୂର୍ବେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଫିର यह कहाँ गए? ତାପରେ ସେମାନେ କୁଆଡ଼େ ଗଲେ? ଆମେ ଜାଣିଛନ୍ତି ନା କୁଆଡ଼େ ଗଲେ ସବୁ? ଏବେ କେଉଁଠି ଅଛନ୍ତି? ସଙ୍ଗମ ଯୁଗରେ। तुम बता सकते हो 84 जन्म भोगे, अभी तमो प्रधान है, फिर बाप द्वारा सतो प्रधान बन रहे हैं। तत् तुम यह नॉलेज सिवाय बाप के साधु संत आदि कोई भी दे न सके। वही भक्ति मार्ग, यह है ज्ञान मार्ग। तुम बच्चों के पास जो अच्छे अच्छे गीत हैं उन्हें सुनो तो तुम्हारे रोमांच खड़े हो जाएंगे। ଯଦି ଲାଗିଲା ଉମଙ୍ଗ ଉତ୍ସାହ ନାହିଁ, ଖୁସି ନାହିଁ, ପରେଶାନ ହେଉଛନ୍ତି, ବାବା କହୁଛନ୍ତି ଯେତେ ସବୁ ଜ୍ଞାନର ଗୀତ ଅଛି, ଭଲ ଭଲ ଗୀତ, ତାକୁ ଶୁଣ, ପୁଣି ଥରେ ରିଫ୍ରେଶ ହେଇଯିବ ନା ନାଇଁ, ରୋମାଞ୍ଚ ପୁରା ଖଡ଼ା ହେଇଯିବ, खुशी का पारा एकदम चढ़ जाएगा। ବାବା କହୁଛନ୍ତି ଭଲ ଭଲ ଗୀତ ଶୁଣିଲେ ଅର୍ଥ ସହିତ ପୁରା ଖୁସିର ପାରା ଚଢ଼ିଯିବ। फिर वो नशा स्थायी भी रहना चाहिए। ଶୁଣିଲେ ଖୁସି ହେଲା, ଆଉ ଥରେ ଯେମିତି ସେମିତି ନାହିଁ। ବାବା କହୁଛନ୍ତି ଖୁସି ବା ନଶା ସ୍ଥାୟୀ ରହିବା ଦରକାର। यह है ज्ञान अमृत, वो शराब पीते तो नशा चढ़ जाता। ଶରାବ ଯିଏ ପିଉଛନ୍ତି, ମଦ ପିଉଛନ୍ତି, ତୁରନ୍ତ ନଶା ଚଢ଼ି ଯାଉଛି ନା ନାଇଁ? ତା ପାଖରେ ଟଙ୍କା ନଥିବ, ସେ ଭାବୁଥିବ ମୁଁ ରାଜା ନା ନାଇଁ, ଏତେ ବଡ଼ ବିଲ୍ଡିଂ ମୋର ମାଲିକ। ତ ବାବା କହୁଛନ୍ତି ଆମେ ଜ୍ଞାନର ଅମୃତ ପିଉଛନ୍ତି, ତ ଜ୍ଞାନର ନଶା ବି ଚଢ଼ିବା ଦରକାର। सदैव चढ़ा रहना चाहिए, उतरना नहीं चाहिए। ବାବା କହୁଛନ୍ତି ନଶା ସବୁବେଳେ ଚଢ଼ିକି ରହୁ, ନ ଓହ୍ଲଉ। तुम इन लक्ष्मी नारायण को देख कितने खुशी होते हो। ତେଣୁ ବାବା ମୁରଲୀରେ କହିଥାଉଛନ୍ତି ଯେ ବାର ବାର ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ଦେଖ, ଦେଖିଲେ ବି ଖୁସି ଲାଗିବ। जानते हो हम श्रीमत से फिर श्रेष्ठाचारी बन रहे हैं। यहाँ देखते हुए भी बुद्धि योग और वर्षा में लगा रहे। भले दुनिया ଅଛନ୍ତି, ଆଖି ଖୋଲା ଅଛି, କିନ୍ତୁ ବୁଦ୍ଧି କୋଉଠି ଲାଗି ରହୁ? ବାବା ପାଖରେ ଆଉ ସମ୍ପତ୍ତି ପାଖରେ। ହେଲେ ଅଛନ୍ତି ସ୍ଥିତି ରହିବ ଯେମିତି ମୁଁ ନାହିଁ, ଦେଖୁଛି ଯେମିତି ମୁଁ ଦେଖୁନି, ଏମିତି ଅବସ୍ଥା ହେବାର ଅଛି। अच्छा, मीठे मीठे सिखलाते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा?
ବାବା କହିଲେ ବାବାର ଶ୍ରୀମତରେ ଆମେ ଶ୍ରେଷ୍ଠାଚାର କରିବା, ଆଉ ବାବାଙ୍କୁ ଦେଇ ହେବନି, ବାବା
ବାବା ଆଜି କହିଲେ ନିଜ ସ୍ୱଧର୍ମରେ ସ୍ଥିତ ରୁହ। ଆଉ କ'ଣ କହିଲେ ଡଲି ଭଉଣୀ? ବାର ବାର ବାବା କହିଲେ ସ୍ମୃତିରେ ଆଣ, ମୋତେ ଶିବ ବାବା ପାଠ ପଢ଼ାଉଛନ୍ତି। ଆଉ କ'ଣ କହିଲେ କମାଣୀ ମାତାଜୀ?
ବାବା ପାଠ ପଢ଼ଉଛନ୍ତି,
ଆଉ ମାତାଜୀ କହିବେ?
ମଧୁର
ବାବା ଭାଇ,
ଆତ୍ମନିଶ୍ଚୟ କରିକି ବାବା ଦେଇଛନ୍ତି।
ଯଥାର୍ଥ ଯୋଗ କ'ଣ?
ହଁ।
ନିଜକୁ ଭାବିବା ମୋ ଆତ୍ମା ଦେହଠାରୁ ପୁରା ନ୍ୟାରା, ତାପରେ ବାବା ମନେ ପଡ଼ିବେ। ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକେଇଲେ ହିଁ ବିକର୍ମ ବିନାଶ ହେବ। छह धारणा, फर्स्ट पॉइंट, विकर्माजीत बनने के लिए योग बल से विकर्म पर जीत प्राप्त करनी है। ବାବା କହୁଛନ୍ତି ବିକର୍ମାଜିତ ହୁଅ, ସେଥିପାଇଁ ଯୋଗ ବଳ ଦରକାର। ଯୋଗ ବଳ ଦ୍ୱାରା ବିକର୍ମ ଉପରେ ବିଜୟ ପ୍ରାପ୍ତ କର। एक यहाँ देखते हुए बुद्धि योग बाप और वर्षे में लगा रहे। ବାବାକୁ ନେଇଠି ଦେଖିଲେ ମଧ୍ୟ ବୁଦ୍ଧି ଯୋଗ ବାବା ପାଖରେ ଆଉ ସମ୍ପତ୍ତିରେ ଲଗେଇ ରଖ। ବାବା ଆଉ ବର୍ଷା ଏ ଦୁଇଟା ହିଁ ମନେ ରହ। सेकंड पॉइंट, बाप के वर्षे का पूरा अधिकार प्राप्त करने के लिए क्या बनना है? ବାପା ପୁରା ସମ୍ପତ୍ତି କୋଉ ପିଲାକୁ ଦବ? ନିଜ ପିଲାକୁ ଦବ ନା ସାବତ ପିଲାକୁ ଦବ? ନିଜ ପିଲାକୁ ଦବ। ତ ଆମକୁ ବାବା କହୁଛନ୍ତି ନିଜର ପିଲା ହେବାର ଅଛି, ସତେଲା ନାହିଁ ମାତେଲା ହେବାର ଅଛି। ତ ବାବା କହୁଛନ୍ତି ଏକ ବାପ କି ହିଁ ଶ୍ରୀମତ पर चलना है। ତେଣୁ ପୁରା ସମ୍ପତ୍ତି ନେବା ପାଇଁ ହେଲେ ତାର ବିଧି କୋଉଟା? ଶ୍ରୀମତ। ପୁରା ଶ୍ରୀମତରେ ଚାଲିଲେ ପୁରା ସମ୍ପତ୍ତି ମିଳିବ। बाप जो समझाते हैं वह समझकर दूसरों को समझाना है। ବାବା ଯାହା ବୁଝେଇଲେ ତାକୁ ନିଜେ ବୁଝିବା, ଅନ୍ୟମାନଙ୍କୁ ବୁଝେଇବା। वरदान, दिव्य बुद्धि की लिफ्ट द्वारा तीनों लोकों का सैर करने वाले सहज योगी भव। कौन आशीर्वाद दिले बाबा? ସହଜ ଯୋଗୀ ହୁଅ, ତିନି ଲୋକର ସେର କର। କେମିତି ସେର କରୁଛନ୍ତି? ବୁଲିବାକୁ ଯାଉଛନ୍ତି କି ନାହିଁ? ବାବା ଏଠି ସ୍ଥୂଳରେ ଶରୀର ଦ୍ୱାରା କହୁନାହାନ୍ତି, ବୁଦ୍ଧି ଦ୍ୱାରା କେତେ ଥର ବୁଲୁଛନ୍ତି, ଭ୍ରମଣ କରୁଛନ୍ତି। ତିନି ଲୋକକୁ ଯାଇଛନ୍ତି? ବାବା ଆମକୁ କ'ଣ ଲିଫ୍ଟ ଦେଇଛନ୍ତି? ଦିବ୍ୟ ବୁଦ୍ଧିର ଲିଫ୍ଟ। ଲିଫ୍ଟରେ ବସିକି ଗୋଟେ ସେକେଣ୍ଡରେ ତିନି ଲୋକକୁ ଯାଇପାରିବା, ସ୍ୱର୍ଗକୁ ଯାଇପାରିବା। ଯାଇଛନ୍ତି ନା ନାହିଁ? ଲିଫ୍ଟ କାମ କରୁଛି ନାଇଁ? କୋଉଠି ଅଟକି ଯାଉନି ତ? संगम युग पर सभी बच्चों को दिव्य बुद्धि की लिफ्ट मिलती है। ସମସ୍ତଙ୍କୁ ମିଳିଛି। ବ୍ରାହ୍ମଣ ବନିବା କ୍ଷଣି ଦିବ୍ୟ ବୁଦ୍ଧିର ବାବା ଆମକୁ ଲିଫ୍ଟ ଦେଇ ଦେଇଛନ୍ତି, ଯେଉଁଟାକି ତୃତୀୟ ନେତ୍ର। इसे वंडरफुल लिफ्ट द्वारा तीनों लोकों में जहाँ चाहो वहाँ पहुँच सकते हो। ବାବା କହୁଛନ୍ତି ବିଚିତ୍ର ଲିଫ୍ଟ ମିଳିଛି, ଯାହାଦ୍ୱାରା ଆମେ ତିନି ଲୋକରେ ଯେଉଁଠି ଚାହିଁବା ପହଞ୍ଚିଯିବା। ଗୋଟେ ସେକେଣ୍ଡରେ ଆମେ ମୂଳ ଲୋକକୁ ପହଞ୍ଚି ପାରିବା, ପରମ ଧାମରେ ସୂକ୍ଷ୍ମ ବତନରେ ଅନୁଭବ କରିପାରିବା, ସ୍ୱର୍ଗରେ ଯାଇକି ଅନୁଭବ କରିପାରିବା। सिर्फ ସ୍ମୃତି କା ସୁଇଚ୍ ଅନ୍ କର, କିନ୍ତୁ ସୁଇଚ୍ ଅନ୍ ଥିବାର ଅଛି। ସୁଇଚ୍ ଅନ୍ ନଥିବ ଆମେ କହିବା ଫ୍ୟାନ୍ ତ କାହିଁ ଚାଲୁନି, ଲାଇଟ୍ ତ ଜଳୁନି, ଅନ୍ ତ କରିବାକୁ ପଡ଼ିବ ନା। ସେମିତି ବାବା କହୁଛନ୍ତି ସ୍ମୃତି ରୂପକ ସୁଇଚ୍କୁ ଅନ୍ କର तो सेकंड में पहुंच जाएंगे। ସ୍ମୃତି ରୂପକ ସୁଇଚ୍ ଅନ୍ ଥିଲେ ଆମେ ଯେଉଁଠି ଚାହିଁବା, ଯେତିକି ସମୟ ଚାହିଁବା, ଗୋଟେ ସେକେଣ୍ଡରେ ସେଇଠି ପହଞ୍ଚିଯିବା। और जितना समय जिसे लोक का अनुभव करना चाहो उतना समय वहाँ स्थित रह सकते हो। ବାବା କହୁଛନ୍ତି ଯେତେ ସମୟ ଯେଉଁ ଲୋକର ମନେକର ସୂକ୍ଷ୍ମ ଲୋକର ଅନୁଭବ କରିବାକୁ ଚାହୁଁଛନ୍ତି, ମୂଳ ଲୋକର ଅନୁଭବ କରିବାକୁ ଚାହୁଁଛନ୍ତି, ତ ସେଇଠି ଅନୁଭବ କରିପାରିବା ଆଉ ଯେତିକି ସମୟ ଚାହୁଁଛନ୍ତି ସେଇଠି ସ୍ଥିତ ରହିପାରିବା। इस लिफ्ट को यूज करने के लिए अमृत वेले केयरफुल बन स्मृति के स्विच को यथार्थ रीति से सेट करो। କିନ୍ତୁ ୟୁଜ୍ କରିବାର ଜଣାଥିବାର ଅଛି। ତ ଯଥାର୍ଥ ରୂପରେ ତାକୁ ୟୁଜ୍ କରିବା ପାଇଁ ହେଲେ ଅମୃତ ବେଳାରେ ସାବଧାନ ପୂର୍ବକ ସ୍ମୃତିର ସୁଇଚ୍କୁ ଯଥାର୍ଥ ରୂପରେ ତାକୁ ସେଟ୍ କରିଦେବା। अथॉरिटी होकर इस लिफ्ट को कार्य में लगाओ तो सहज योगी बन जाएंगे, मेहनत समाप्त हो जाएगी। ଅଧିକାରୀ ହେଇକି ଏଇ ଲିଫ୍ଟକୁ କାର୍ଯ୍ୟରେ ଲଗାଅ, ତେବେ ସହଜ ଯୋଗୀ ହେଇଯିବା, ମେହନତ ସମାପ୍ତ ହେଇଯିବ। स्लोगन, मन को सदा मौज में रखना यही जीवन जीने का कला है। ଜୀବନ ଜିଇବାର କଳା କୋଉଟା? ମନକୁ ସବୁବେଳେ ମୌଜରେ ରଖିବା। ମନ ମୌଜରେ ରହୁଛି? ମନ ହିଁ ଦୁଃଖୀ କରୁଛି, ମନ ହିଁ ପରିଶାନ କରୁଛି ନା। ତେଣୁ ବାବା କହୁଛନ୍ତି ଜୀବନ ଜିଇବାର କଳା ହେଉଛି ମନକୁ ସବୁବେଳେ ମୌଜରେ ରଖିବା। ଆଜିର ସମାନ ହେଉଛି मैं सहज योगी हूँ। अव्यक्त इशारा, एकांत प्रिय बनो, एकता और एकाग्रता को अपनाओ। एकांतवासी का डबल अर्थ है। एकांतवासी डबल अर्थ कौन? नहीं बाबा भाई, ବାବା କହୁଛନ୍ତି ଏକାନ୍ତବାସୀ ହେଇଯାଅ, ତାର ଅର୍ଥ ଦିଟା ଅଛି। କ'ଣ କ'ଣ? सिर्फ बाहर की एकांत नहीं, लेकिन एक के अंत में खो जाना एकांत। ଗୋଟା ହେଲା ଏକୁଟିଆ ରହିବା, କାହା ସାଙ୍ଗରେ ବେଶୀ ମିଶାମିଶି ନାହିଁ, କଥାବାର୍ତ୍ତା ନାହିଁ, ଏକୁଟିଆ ରହିବା। ମୋତେ ଏକୁଟିଆ ରହିବା ପାଇଁ ଭଲ। ଆଉ ଗୋଟେ ଏକାନ୍ତ ହେଲା ଏକର ଅନ୍ତରେ ହଜିଯିବା। नहीं तो सिर्फ बाहर की एकांत होगी तो बोर हो जाएंगे। ଯଦି ଚାହିଁବେ ଏକୁଟିଆ ରହିବା ପାଇଁ, ଏକୁଟିଆ କେତେ ଦିନ ରହିବେ? ବୋର୍ ହେଇଯିବେ ନା। कहेंगे पता नहीं दिन किससे बीतेगा। ଏକୁଟିଆ ରହିବା ପାଇଁ ତ ଭଲ ଲାଗିବ, 2 ଦିନ 4 ଦିନ ପରେ ତାପରେ ସଂକଳ୍ପ ଆସିବ, ଏମିତି କେତେ ଦିନ ବିତିବ, କେମିତି ଦିନଟା ସରିବ, ଏମିତି ଲାଗିବ। लेकिन एक बाप के अंत में खो जाओ, ତେବେ ଟାଇମ୍ ଜଣା ପଡ଼ିବନି, ଦିନ ଜଣା ପଡ଼ିବନି। ବାବା କହୁଛନ୍ତି ଗୋଟେ ହେଲା ବାହାରେ ଏକାନ୍ତ, ଏକୁଟିଆ ରହିବା, ଆଉ ଗୋଟେ ଏକାନ୍ତ ହେଲା ଏକ ବାବାର ଅନ୍ତରେ ହଜିଯିବା। जैसे सागर के तले में चले जाते हो तो कितना खजाना मिलता है। ଏକ ବାବାର ଅନ୍ତରେ ଯଦି ହଜିଯିବା ତେବେ ଢେର ସାରା ସମ୍ପତ୍ତି ମିଳିବ। ଯେମିତି ସାଗରର ପୁରା ତଳକୁ ଚାଲିଯିବେ, କେତେ ସାରା ଖଜାନା ମିଳୁଛି। ऐसे एक के अंत में चले जाओ, अर्थात बाप से जो प्राप्तियां हुई है उसमें खो जाओ। ବାବା କହିଲେ ଏକର ଅନ୍ତର ହଜିଯାଅ, ଅର୍ଥ ବାବା ଠାରୁ ଯାହା ପ୍ରାପ୍ତି କରିଛନ୍ତି ତ ତାକୁ ସେଥିରେ ହଜିଯାଅ, ପ୍ରାପ୍ତି ସ୍ୱରୂପ ହେଇଯାଅ। ଆଜିର ସାର ଥିଲା ଶାନ୍ତି ଚାହିଏ ତ ଅଶରୀରୀ ବନୋ। ଜଣା ପଡ଼ିଗଲା ଶାନ୍ତି କେମିତି ମିଳିବ। ଯେଉଁଦିନ ଅଶାନ୍ତି ହେଲେ ତାର ଅର୍ଥ ଆପଣଙ୍କୁ ଲାଗିଲା ଆଜି ଶାନ୍ତି ଲାଗୁନି ମନ, ଅର୍ଥ ଦେହ ଅଭିମାନରେ ପଳେଇ ଆସିଲେ। ତେଣୁ ବାବାକୁ ଯଦି ଶାନ୍ତି ଦରକାର ଅଶରୀରୀ ହେଇଯାଅ, ଦେହଠାରୁ ନ୍ୟାରା ହେଇଯାଅ। इसी देह भान में आने से ही अशांति होती है, इसलिए अपने स्वधर्म में स्थित रहो। ଦେହ ଭାନରେ ଆସିଲେ ହିଁ, ଦେହର ଅଭିମାନରେ ଆସିଲେ ହିଁ ଅଶାନ୍ତି ଆସୁଛି, ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ନିଜ ସ୍ୱଧର୍ମରେ ସ୍ଥିତ ରହିବା। ମୁଁ ଆତ୍ମା, ମୁଁ ସ୍ୱଧର୍ମ ହେଉଛି, ମୋର ସ୍ୱଧର୍ମ ହେଉଛି ଶାନ୍ତି, ମୋର ଘର ହେଉଛି ଶାନ୍ତିଧାମ, ମୋର ବାପା ହେଉଛନ୍ତି ଶାନ୍ତିର ସାଗର। ଓମ୍ ଶାନ୍ତି।